ବଦଳିଲା ସରକାର, କେବେ ବଦଳିବ ଅସହାୟ ଲକ୍ଷ୍ମୀଧରର ଭାଗ୍ୟ? ଗରିବ ଅସହାୟ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଯୋଗାଇବା ପାଇଁ ସରକାର ପର୍ଯ୍ୟାୟକ୍ରମେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଉଛନ୍ତି। ମାତ୍ର ଏହି ଯୋଜନା କେବଳ ଥିଲା ବାଲାଙ୍କ ପାଇଁ, ପ୍ରକୃତ ଅସହାୟ ଲୋକଙ୍କ ପାଇଁ ନୁହେଁ। ବାଲେଶ୍ୱର ରୂପସାର ଲକ୍ଷ୍ମୀଧର ପରିଡ଼ାଙ୍କ ଘରର ସ୍ଥିତି ଦେଖିଲେ ଆପଣମାନେ ମଧ୍ୟ ସରକାରୀ ଯୋଜନାକୁ ନେଇ ପ୍ରଶ୍ନ କରିବାକୁ ବାଧ୍ୟ ହେବେ। ଏମିତି ଆଶା ବାନ୍ଧି ବସିଛନ୍ତି ଦଦରା ଘରେ ଦିବ୍ୟାଙ୍ଗ ପୁଅ ସହ ରହୁଥିବା ଲକ୍ଷ୍ମୀଧରଙ୍କ ପରିବାର। ଭଙ୍ଗା କାନ୍ଥ ଓ ଭଙ୍ଗା ଆଜବେଷ୍ଟ ଉପରେ ପଲିଥିନ୍ ପକାଇ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କେତେବେଳେ ଭାଙ୍ଗି ପଡ଼ିବ, କିଛି ଅଘଟଣ ଘଟିଯିବ ତାହା କହିହେବନି। ପବନ ବର୍ଷା ହେଲେ କ୍ଲବ ଘରେ, କାହା ବାରଣ୍ଡାରେ ତ ଆଉ କେତେବେଳେ ଷ୍ଟେସନରେ ଆଶ୍ରୟ ନେବାକୁ ପଡ଼ୁଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇବା ପାଇଁ ଅନେକ ଥର ଆବେଦନ କରିଛନ୍ତି, ହେଲେ କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ କରିଛନ୍ତି। ପୂର୍ବ ସରକାର ଅମଳରେ ତ ମିଳିଲା ନାହିଁ, ନୂଆ ସରକାରଙ୍କ ନଜର ବାଲେଶ୍ୱର ସଦର ବ୍ଲକ ଆଙ୍କୋ ପଞ୍ଚାୟତ ପୋଡ଼ାଡିହା ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ଘର ଉପରେ ପଡ଼ିବ। ଘରର ଚିତ୍ର ବଦଳିବା ସହିତ 13 ବର୍ଷର ଦିବ୍ୟାଙ୍ଗ ପୁଅ ପାଇଁ ଭଡ଼ା ଓ ଅନ୍ୟାନ୍ୟ ସହାୟତା ମିଳିବ ବୋଲି ଆଶା ରଖିଛନ୍ତି ଏହି ଅଭାବୀ ପରିବାର। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଲକ୍ଷ୍ମୀଧର ଘର ପାଇବା ପାଇଁ ଯୋଗ୍ୟ। ଏନେଇ ପଞ୍ଚାୟତ ସମିତି ବୈଠକ ଏବଂ ଜିଲ୍ଲାପାଳଙ୍କ ନିକଟରେ ସେ ନିବେଦନ କରିଛନ୍ତି। ଏତେ ଦୟନୀୟ ସ୍ଥିତିରେ ଥାଇ ମଧ୍ୟ ଲକ୍ଷ୍ମୀଧରଙ୍କୁ ଏଯାଏ ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଲକ୍ଷ୍ମୀଧର ହିତାଧିକାରୀ ଭାବେ ଚିହ୍ନଟ ହୋଇପାରିନାହାନ୍ତି, ଯାହା ଦୁଃଖ ଓ ପରିତାପର ବିଷୟ ନୁହେଁ ତ ଆଉ କ'ଣ?
ଆବାସ ଘର, ଏ ଘର ଭାଙ୍ଗିଗଲେ ଇଆଡ଼େ ସିଆଡ଼େ ମେଘ ପବନ ଆଇନେ ଛୁଆମାନଙ୍କୁ ନେଇକି ହାଟଘାଟର ଇଆଡ଼େ ସିଆଡ଼େ ପଳେଇଯାଏ। ମେଘ ଛାଡ଼ିନେ ତାପରେ ଆସେ ଘରକୁ। ଆଉ
ଏ ପିଲାର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ତାର କ'ଣ ମିଳିଲାନି?
ହ୍ୟାଣ୍ଡିକ୍ୟାପ୍ ହେଇଛି ଯେ, ମାନେ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ହେଇଛି, ହେଲେ ଭତ୍ତା ଆସୁନାହିଁ।
କାହିଁକି ଆସୁନି ସେଠି?
ତାର ଆସୁନାହିଁ, କହୁଛନ୍ତି ଆସିବ ଆସିବ, ଭତ୍ତା ଜମା ଟୋଟାଲ୍ ମିଳିନାହିଁ। ଆଉ
ଏ ଯେ ଘର ଯେ ମିଳିଲା, ସମସ୍ତଙ୍କୁ ତ ଘର ମିଳିଛି, ଆପଣଙ୍କୁ କାହିଁକି ଘର ମିଳିଲାନି?
ତା ତ ଆସିବ ଆସିବ କହୁଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ କହୁଛନ୍ତି ହଁ ଆସିବ ଆସିବ, ସମସ୍ତେ ଆଉଛନ୍ତି ହଁ ଆସିବ, ତାଙ୍କ ତ କହୁଛନ୍ତି ହଁ ଆସିବ ଆସିବ, ତାର ଆସୁନାହିଁ ଟୋଟାଲ୍।
ଏଠି ଭଙ୍ଗା ଭାଙ୍ଗି ଯାଇଛି, କେତେବେଳେ ଭୁଷୁଡ଼ି ପଡ଼େ, କେମିତି ରହୁଛନ୍ତି ପିଲା ଛୁଆକୁ ଧରିକି ଏଠି?
ହଇରାଣ ରହୁଛୁ, ଏବାଡ଼ ସିଆଡ଼େ ମେଘ ହେନେ ପବନ ହେନେ ପଳେଇଯାଏ ଗାଁର ଗଣ୍ଡାର ଯାଇକି ବଡ଼ ଡର ମାଡ଼େ, ଇଆଡ଼େ ସିଆଡ଼େ ଛୁଆମାନଙ୍କୁ ନେଇକି ପଳେଇଯାଏ।
କେତେ ଡର
ତାପରେ ମେଘ ଛାଡ଼ିନେ ବର୍ଷା ହେନେ ରାତିର ଘର ଛୁଆମାନଙ୍କୁ ଘିନିକି ବସେ।
ସରକାର ସହାୟତା କ'ଣ ମିଳୁଛି ଆପଣଙ୍କୁ?
କିଛି ମିଳିନାହିଁ ଆମର ଟୋଟାଲ୍।
କ'ଣ ସରକାରକୁ ନିବେଦନ କରିବେ?
ଘର ଟୋଟାଲ୍ ମିଳିନାହିଁ ଆମର, ଘର ଗୋଟେ ଚାହୁଁଛେ, ଆଉ ଛୁଆର କେରକ ଭତ୍ତା ଫର୍ତ୍ତା ହେବ ଟିକେ ଚାହୁଁଛେ। ଆଉ ମୋ
ନାଁଟା କ'ଣ ଆଜ୍ଞା?
ମୋ ନାଁ ଜୟନ୍ତ କୁମାର ସେନାପତି।
ଏ ଆପଣଙ୍କ ଗାଁରେ ଚୁମକି ପରିଡ଼ା ଯେ ରହୁଛନ୍ତି, କେମିତି ଦେଖୁଛନ୍ତି, କିଭଳି ଅବସ୍ଥାରେ ସେ ରହୁଛନ୍ତି?
ଆଜ୍ଞା। ବହୁତ ଦୈନନ୍ଦିନ ଅବସ୍ଥାରେ ରହୁଛନ୍ତି ସିଏ। ମାନେ ତାଙ୍କର ମାନେ ଯଦି ମେଘ ପାଣି ଯେ ପବନ ଆସୁଛି ଆକୁ ଯେ ବାତ୍ୟା ମାତ୍ୟା ଯେ କିଛି ଆସିବେ, ତାଙ୍କ ତ ଆମେ ଗାଁ କ୍ଲବ୍ ସେମାନେ ରୁହନ୍ତି। ତାମାନେ ତାଙ୍କ ଘର ଯଦି ଦେଖନ୍ତୁ ଆପଣ, ଦେଖ କ୍ୟାମେରାମ୍ୟାନକୁ ଦେଖାନ୍ତୁ, ତାଙ୍କ ଯେ ଘର ଯଦି ତାଙ୍କ ଗୋଟେ କାନ୍ଥ ମାନେ ଗୋଟେ ନଉଟି ପଡ଼ିକି ଅଛି। ଏଇଭଳିଆ ପରିସ୍ଥିତି ରହୁଛି।
ଅଛନ୍ତି ଘର ଗୋଟେ ଆଣିପାରୁନାହାନ୍ତି, ମାନେ ହୋଇପାରୁନି।
ଆମେ ତ ଗାଁର ଗୋଟେ ମାନେ ଗୁଣ୍ଡୁଚି ମୂଷା ଭଳିଆ ଆମେ କାମ କରୁ।
କାହାକୁ ଜଣେଇଛନ୍ତି ଉପର ଅଫିସର?
ଆମେ ତ ଆମେ ସରପଞ୍ଚ ପାଖରେ ଅଭିଯୋଗ କରୁଛେ, ବ୍ଲକରେ ଚେୟାରମ୍ୟାନ୍ ପାଖରେ ଅଭିଯୋଗ କରୁଛେ, ବ୍ଲକର ବିଡ଼ିଓଙ୍କ ପାଖରେ ଅଭିଯୋଗ କରୁଛେ, ସମସ୍ତଙ୍କ ପାଖରେ ଅଭିଯୋଗ କରୁଛେ।
ଅଭିଯୋଗ କୋଉଠି କରୁଛନ୍ତି ଆପଣ?
ସରପଞ୍ଚ ଆମ ମାସିକିଆ ମିଟିଂ ହୁଏ, ସରପଞ୍ଚ ପାଖରେ, VLW ପାଖରେ, ସମସ୍ତଙ୍କ ପାଖରେ ଆମେ ଗୁହାରି ଜଣେଇଛେ, ଏ ଲୋକଟା ଏମିତି ଅସୁବିଧାରେ ଅଛି, ଏଇଭଳିଆ ଅସୁବିଧାରେ ରହୁଛି, ତାଙ୍କ ଖଟିଲେ ଖାଇବେ। ତାଙ୍କ ଘରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ତାଙ୍କର ମାନେ ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସହ ଅଛି, କିନ୍ତୁ ତାଙ୍କର ଭତ୍ତା ହୋଇପାରୁନାହିଁ।
କ'ଣ ଦାବି କରିବା ୟାଙ୍କ ପାଇଁ ଆପଣ?
ଆଉ ସରକାର ପାଖରେ ଏତିକି ମାନେ ଗୁହାରି ରହୁଛି ଯେ ଆମର ନିହାତି କେମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଆନ୍ତୁ, କି ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ପାଆନ୍ତୁ, କି ତାଙ୍କର ଗୋଟେ ଅଛନ୍ତି ତାଙ୍କର ଯେ ପିଲା ଅଛନ୍ତି ସବୁ।
ନାଁଟା?
ଲକ୍ଷ୍ମୀଧର ପରିଡ଼ା।
ଘର ଯେ ହେଇଛି ଭଙ୍ଗା ଘର, କେମିତି କ'ଣ ଭବିଷ୍ୟତ ଅବସ୍ଥାରେ ରହୁଛନ୍ତି?
ଏଇ କ୍ଲବ୍ ଘର ଯାଇକି ବସିଲେ, ମେଘ ଛାଡ଼ିଲା ପରେ ଫେର ଘରକୁ ଆଇଲୁ, ଫେର ମେଘ ପଡ଼ିଲା ପରେ ଫେର ଯାଇକି କ୍ଲବ୍ ଘରେ ରହିଲୁ। ଏର
କେତେ ଦିନରୁ ଏଠି ହଇରାଣ ହେଉଛନ୍ତି?
ଆମର ଏଇଟା 2008।
କେମିତି କ'ଣ ଭାଙ୍ଗିଲା ଘର?
ବନ୍ୟା ଯେ ଆସିଥିଲା, ବଡ଼ ବନ୍ୟା, କାନ୍ଥ ନୋଟ ପଡ଼ିଲା। ଆଉ
ଏବେ ତ ଭଙ୍ଗା ଘର ହେଇଯାଇଛି, କେମିତି କ'ଣ ପିଲା ଛୁଆଙ୍କୁ ଧରି ରହୁଛନ୍ତି?
ବର୍ଷା ଆସିଲାକୁ ଆମେ ପଳେଇ ଆସୁଛୁ, ରହୁଛେ ସେଇନ, ଯେ ଖରା ଦେଖୁଛୁ ଆସିକି ରହୁଛେ। ହାବା ଯେ ଆସିବ, ହାବା ଆସିଲାକୁ ଆମେ ଡର ବି ପଳେଇ ଯାଉଛେ।
ଘର ପାଇଁ କାହାକୁ ଆଗରେ କହିଛନ୍ତି?
ସରପଞ୍ଚ, ୱାର୍ଡ଼ ମେମ୍ବର।
କ'ଣ କହୁଛନ୍ତି?
ଆସିବ, ଏଇ ବର୍ଷ ଆସିବ, ଏଇ 2 ବର୍ଷ ପରେ ଆସିବ।
ଏ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ କ'ଣ ଭତ୍ତା କିଛି ମିଳୁଛି?
ନାହିଁ।
କାହିଁକି ମିଳୁନି?
ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ମୁଁ ଆଙ୍କ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତର ଯେଉଁ ପୋଡ଼ାଟିଆ ଗାଁରେ ଯେଉଁ ଚୁମକି ପରିଡ଼ା ଅଛନ୍ତି, ସେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଘର ଦ୍ୱାର ନାହିଁ, ବହୁତ ଭଙ୍ଗା ଘରେ ରହୁଛନ୍ତି। କେତେ ଦିନ ଧରି ଦେଖୁଛନ୍ତି ଆପଣ ତାଙ୍କୁ?
ମୁଁ ତ ଏଇଟା 2 ବର୍ଷ ହେଲା ଦେଖୁଛି ଯେ ସେ ଭଙ୍ଗା ଘରେ ରହୁଛି। ସେ ବି ମୋତେ କହିଥିଲେ, ମୁଁ ଯାଇକି ସମିତି ମିଟିଂରେ ସେ କଥା ଉଠେଇଲି, ଯାଇକି BDO ସାର୍ଙ୍କୁ ବି କହିଛି, ରିକ୍ୱେଷ୍ଟ କରିଛି, ସାର୍ ତାକୁ ଘର ଦିଆଯାଉ। କହିଲେ ହଁ, ତା କଥା ବୁଝିବା। ଏବେ ତ ନୂଆ ଲିଷ୍ଟର ତା ନାଁ ବି ନାହିଁ। ଆଉ ମୁଁ ରିକ୍ୱେଷ୍ଟ କରିମି ଆଙ୍କ ସରପଞ୍ଚ ହିସାବରେ ଯେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ତାକୁ ଘର ଦିଆଯାଉ। ଚୁମକି ପରିଡ଼ାର ପାଇବାର ଯୋଗ୍ୟ ଯେ ମୁଁ ଯାଇକି ପଞ୍ଚାୟତରୁ ଯାଇକି କହିବି ଯାଇକି ଆଉ ବ୍ଲକରେ ଆଉ ତା ପାଇଁ ରିକ୍ୱେଷ୍ଟ କରିବି।
ତାକୁ ଗୋଟେ ବିକଳାଙ୍ଗ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ତାର ଗୋଟେ ଗାଡ଼ି ସେ ଆବଶ୍ୟକ।
ଭତ୍ତା ମଧ୍ୟ ନାହିଁ।
ଭତ୍ତା ବି ନାହିଁ।
ଭତ୍ତା ବି ଦିଆଯିବ, ଗାଡ଼ି ବି ଦିଆଯିବ, ତା ପାଇଁ ମୁଁ ଯାଇକି ବ୍ଲକରେ କହିବି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।